123ତମ ନେତାଜୀ ସୁଭାଷ ବୋଷ ଜୟନ୍ତୀ ଏବଂ ସାଧାରଣତନ୍ତ୍ର ଦିବସ ପାଳନ ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଟକର ବିଭିନ୍ନ ବିଭାଗ ସହ school, college, NCC, scout, guide ୱିଙ୍ଗକୁ ନେଇ ଆଲୋଚନା କରାଯାଇଛି। କଟକରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ହୋଇଥିବାରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନେତାଜୀ ଜୟନ୍ତୀ ଧୁମଧାମରେ ପାଳନ କରିବା ପାଇଁ ଆଲୋଚନା କରାଯାଇଛି। ଏଥିସହ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଥିବାରୁ ଏହାକୁ ମଧ୍ୟ ସରସ ସୁନ୍ଦର କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା।
ଦୁଇଟି ପ୍ରସ୍ତୁତି ବୈଠକ କରାଯାଇଛି। ପ୍ରଥମଟି ହେଲା ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜୟନ୍ତୀ ପାଳନ କରାଯିବ ଆଗାମୀ ଜାନୁଆରୀ 23 ତାରିଖରେ କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ, ଆମେ କିଭଳି ଭାବରେ ନେତାଜୀଙ୍କର ଜୟନ୍ତୀ ବିଫିଟିଂ ମ୍ୟାନରରେ ଆମେ ପାଳନ କରିପାରିବା, ସେଥିପାଇଁ ଗୋଟେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକର